ଗଞ୍ଜେଇ ଚୋରା ଚାଲାଣର ମୁଖ୍ୟ ପଥ ସାଜିଛି ସୁବର୍ଣ୍ଣପୁର। ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ ଚୋରା ଚାଲାଣ। କେବେ ସୋନପୁର ପୋଲିସ ହାତରେ ତ କେତେବେଳେ ବୌଦ୍ଧ ପୋଲିସ ହାତରେ ଧରାପଡୁଛନ୍ତି ମାଫିଆ। ତଥାପି କମୁନି କାରବାର। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ବିଭିନ୍ନ ଗାଁରେ ହଜାର ହଜାର ହେକ୍ଟର ଚାଷ କରାଯାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଅମଳ କରାଯାଉଛି। ଏହାକୁ ବିକ୍ରି କରିବାକୁ କଣ୍ଟାମାଲରୁ ସୋନପୁର ଦେଇ ବିଭିନ୍ନ ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆ।
ନିଶା କାରବାର ବନ୍ଦ କରିବାକୁ ସରକାରୀ ସ୍ତରରେ କରାଯାଉଛି ଅନେକ ଯୋଜନା। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଯୋଜନା ହୋଇଛି ବାଟବଣା। ଜିଲ୍ଲାରେ ଗଞ୍ଜେଇ ଚାଷ ହେଉନଥିଲେ ହେଁ ଗଞ୍ଜେଇ କାରବାର ହୋଇଛି ଏଠି ମୁଖ୍ୟ କରିଡର। ତରଭାଠାରୁ ସୋନପୁର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଏହି ତେଲ ନଦୀର ବିଭିନ୍ନ ଘାଟରେ ପାର ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ତେବେ ଏଠିକାର ବେପାରୀ ମଧ୍ୟ ହେଉଛନ୍ତି ମାଲେମାଲ। ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ଗଞ୍ଜେଇ କରିଡର ସାଜିଛି ସୁବର୍ଣ୍ଣପୁର ଜିଲ୍ଲା।
ଗଞ୍ଜେଇ ଚାଷ ହୋଇଥାଏ ପଡ଼ୋଶୀ ଜିଲ୍ଲା ବୌଦ୍ଧରେ, କିନ୍ତୁ ବାହାର ରାଜ୍ୟକୁ ଚୋରାଚାଲାଣ ହୋଇଥାଏ ସୁବର୍ଣ୍ଣପୁର ଦେଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ଗାଁରୁ ପ୍ରତିଦିନ ରାଜ୍ୟ ବାହାରକୁ ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହୋଇଥାଏ। ତେବେ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ପାଇଁ ସହଜ ରାସ୍ତା ହେଲା ମନମୁଣ୍ଡା ତେଲନଦୀ ବ୍ରିଜ୍ ଉପରେ ସୋନପୁର ଦେଇ ସମ୍ବଲପୁର। ସମ୍ବଲପୁରରୁ ବିଭିନ୍ନ ରାସ୍ତା ଦେଇ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ବାହାର ରାଜ୍ୟକୁ ଚୋରାଚାଲାଣ ହୋଇଥାଏ। କେବଳ ଏହି ରାସ୍ତା ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଛି ତା ନୁହେଁ, ତରବାଠାରୁ ମନମୁଣ୍ଡା ଦେଇ ଆସିଥିବା ତେଲନଦୀର ବିଭିନ୍ନ ସ୍ଥାନରେ ଗଳାବାଟ ଠହରାଇଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ସୁରକ୍ଷା ପ୍ରଦାନ ତଥା ଧରା ପଡ଼ିଗଲେ ମଧ୍ୟ ଅଭିଯୁକ୍ତଙ୍କୁ ଖସାଇ ଦେବା ପାଇଁ ସାଙ୍ଗରେ ପାଇଲଟ ଗାଡ଼ି ଯାଉଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲେ ବି ଶୁଣିବାକୁ ସତେ ଯେପରି କେହି ନାହାନ୍ତି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଜାଣତରେ, ଆବକାରୀ ବିଭାଗ ଜାଣତରେ ଏ ଅଞ୍ଚଳରୁ ଏ ରାସ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ, ସୋନପୁର ବ୍ଲକ, ବୀରମହାରାଜପୁର ବ୍ଲକ ଏ ରାସ୍ତାରେ ହଜାର ହଜାର କ୍ୱିଣ୍ଟାଲ ଗଞ୍ଜେଇ ଟ୍ରକ୍ ବାଟେ, ଜିପ୍ ବାଟେ ପାର ହେଉଛି ଏ ଜିଲ୍ଲା ଦେଇକିରି। ଏବଂ ଏଇଟା ପୋଲିସ ବିଭାଗର ଜାଣତରେ, ପୋଲିସ ବିଭାଗର ମାନେ ହାତ ବାର୍ଷି ସାଇছে ଗଞ୍ଜେଇ ମାଫିଆମାନଙ୍କର।
ସୋନପୁର ଜିଲ୍ଲାରୁ ଗୋଟେ ତିନି ଚାରି ବାଟ ଅଛି, ଯେନ୍ଟା ଆମର ତେଲନଦୀ ବ୍ରିଜ୍, ସିଆଡ଼ୁ ଗଲା ଆପଣଙ୍କର ତରଭା, ଏମିତିକରି ଛୋଟିଆ ବୁଟିଆ ବହୁତ ଅଛି। ତ ଇନେ ମୋତେ ଲାଗୁଛେ ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର କାର୍ଯ୍ୟ ତ୍ରୁଟି, ନହେଲେ ଏସବୁ ଧରା ପଡ଼ତା। ଏବଂ ସହରରେ ବୁଦ୍ଧିଜୀବୀମାନେ ବି ଚିନ୍ତା କରୁଛନ୍, ଏଇଟା ଯଦି ରୋକା ନାଇଁ ଯାଏ ତାହେଲେ ପଶ୍ଚିମ ଓଡ଼ିଶା ଆଉ ବାହାର ଯେନ୍ ଷ୍ଟେଟ୍ ମାନେ ଅଛେ, ବିହାର, MP, ତାପରେ ଆପଣଙ୍କ ଗଲା ଉତ୍ତରପ୍ରଦେଶ, ଏମିତିକିରି ବାହାରକେ ବି ବହୁତ ଚାଲାନ ହଉଛେ, ତ ପଥଭ୍ରଷ୍ଟ ହେଇଯିବେ ୟଙ୍ଗ ପିଲାମାନେ।
ଏଇଟା ହେଉଛି ଚୋରା ଚାଲାଣର ମୁଖ୍ୟ ପେଣ୍ଠସ୍ଥଳୀ ରାସ୍ତା। ତେଣୁକରି ସୋନପୁର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ତାର ପଦକ୍ଷେପ ନେଉ, ନହେଲେ ଲୋକ ଜନ ଆନ୍ଦୋଳନ ହେବା, ଯେନ୍ଟାକି ତସ୍କରୀ ବାହାରୁଛନ୍, ଚୋରା ଚାଲାଣ ହେଉଛି, ତସ୍କରୀ, ମଜା ଗଞ୍ଜା ସବୁ ଯାକ ଏଇ ସୋନପୁରରେ ପେକ୍ ହେଇଗଲେନ, ଯେହେତୁ ମୁଖ୍ୟ ରାସ୍ତାଟା ହେଉଛି।
ଗଞ୍ଜେଇ ମାଫିଆଙ୍କୁ ରୋକିବା ପାଇଁ ବିଭିନ୍ନ ସମୟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଏତେ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେବା ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବିଭିନ୍ନ ସମୟରେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ ହେଉଛି, ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହେଉଛନ୍ତି। ଏପରିକି ଦାମୀ କାର୍ ମଧ୍ୟ ଛାଡ଼ି ପଳାଇ ଯାଉଛନ୍ତି। ଗାଡ଼ି ଅଲଗା, ନମ୍ବର ଅଲଗା ଥିବାରୁ ତଦନ୍ତରେ ସମସ୍ୟା ଦେଖାଯାଉଛି। ଅନେକ ସମୟରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗାଡ଼ି ମୋଟର ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଅନେକ ଲୋକଙ୍କ ନାଁରେ ମାମଲା ଦାଏର କରାଯାଉଛି। ତଥାପି କମୁନି ଚୋରା ଚାଲାଣ। ମାଫିଆ ସକ୍ରିୟ, ଏମାନଙ୍କର କାହାକୁ ଭୟ ନଥାଏ। ଅନ୍ୟ ରାଜ୍ୟର ନମ୍ବର ଥିବା ଗାଡ଼ି ମନମୁଣ୍ଡା ପଟୁ ଦ୍ରୁତ ଗତିରେ ଆସିଲେ ସେହି ଗାଡ଼ି ଉପରେ ସନ୍ଦେହଜାତ ହେଉଛି। ସୋନପୁର ପୋଲିସ କୌଣସି ଚେକପୋଷ୍ଟ ଯାଇ ଯାଞ୍ଚ କଲେ ବାହାରୁଛି ବିପୁଳ ପରିମାଣର ଗଞ୍ଜେଇ। ବିଭିନ୍ନ ସମୟରେ ବାହାର ରାଜ୍ୟର ପ୍ରାୟ 135ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇ ତାଙ୍କ ନାଁରେ ମାମଲା ଦାୟର କରାଯାଇଛି। ତା ସହ ନାମୀ ଦାମୀ କାର୍ ମଧ୍ୟ ଜବତ ହୋଇଛି।
ଅନେକ ସମୟରେ ଗଞ୍ଜେଇ ମାଫିଆଙ୍କୁ ଧରା ହେଉଛି ସତ, କିନ୍ତୁ ତାହା ଯେ କେବଳ ନାମକୁ ମାତ୍ର। କେତେବେଳେ ଚାରି ଚକିଆ ଯାନ ତ ଆଉ କେତେବେଳେ ଦୁଇ ଚକିଆ ଯାନରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଗାଡ଼ି ଧରୁଥିବା ବେଳେ ଗାଡ଼ିରେ ଥାଆନ୍ତି ନାହିଁ କେହି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଗାଡ଼ି ବି ଥାଏ କିନ୍ତୁ ଗଞ୍ଜେଇ ବେପାରୀ ନଥାନ୍ତି ଏହି ସ୍ଥାନରେ କାହିଁକି, କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଛାଡ଼ି ଦିଆଯାଏ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। କିଛି ନିଶା ବେପାରୀଙ୍କୁ ଧରି ବଡ଼ ବଡ଼କିଆ ନିଶା ବେପାରୀଙ୍କୁ ଛାଡ଼ିଦେବା ଉଦ୍ଦେଶ୍ୟ ପଛର ରହସ୍ୟ ପ୍ରକୃତରେ କ'ଣ, ତାହା ନିଶ୍ଚିତ ମାତ୍ରାରେ ତଦନ୍ତ ସାପେକ୍ଷ।
ଏ ତେଲ ନଦୀର ଅନେକ ଘାଟ କରିଛନ୍। ସେ ଘାଟ ମାଧ୍ୟମରେ ମାନେ ଗଞ୍ଜେଇ ଗାଡ଼ି ମାନେ ସେମାନେ ପାର କରୁଛନ୍, ଗଞ୍ଜେଇ ପାର କରୁଛନ୍ ଏବଂ ଇଟାକେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଜିଲ୍ଲା ପ୍ରଶାସନରୁ ନେଇକରି ପୋଲିସ ବିଭାଗ ଏବଂ ଅବକାରୀ ବିଭାଗର ଜାଣତରେ ଏଇଟା ହେଉଛି, ଯେନ୍ଟାକି ପୋଲିସ ଅବକାରୀ ବିଭାଗର ପୁରା ମଧୁଚନ୍ଦ୍ରିକାରେ ଏଇଟା ଦଲାଲମାନଙ୍କର ସାଙ୍ଗରେ ସାଣ୍ଟଗାଣ୍ଠ ହେଇକରି ଏଇଟା ଚାଲିଛେ। ଏବଂ ରାଜ୍ୟ ସରକାରର ବିଭିନ୍ନ ଅଧିକାରୀମାନେ ଏଇ ଜାଗାରେ ଆସିଲେ ବି ସମୟ ସମୟରେ ସେଟା କିଛି ଧରପଗଡ଼ ନାଇଁ ହେବ। ଆମେ ଦାବି କରୁଛୁଁ ଯେ ଆଗାମୀ ଦିନରେ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରୁନ୍ ଏବଂ ଇତାକର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍।
ଇନେ ତ ସବୁ ମାନେ ଗଞ୍ଜେଇ ମାଫିଆ ସବୁବେଳେ ସକ୍ରିୟ ହେଇକି ରହିବେ। ତ ଯଦି ଏନ୍ତିକିରି ଗଞ୍ଜେଇ ଚାଲାଣ ହେବା ବୋଇଲେ ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ଅନେକ ଜିଲ୍ଲାର ମାନେ ଯୁବକ ବନ୍ଧୁମାନେ ବେକାର ହେଇକି ରହିବେ। ତ ଆମେ ଚାହୁଁଛୁ ଅବକାରୀ ବିଭାଗ ଆଉ ପୋଲିସ ବିଭାଗ ମାନେ ଇନେ ଏତ୍କି ମାନେ ଜୋରରେ ମାନେ ପୋଲିସ ବିଭାଗ ମୁତୟନ କରାଯାଉ ଯେ ଯେନ୍ତା ତାର୍ ମାନେ ଆଉ କେତେବେଳେ ଚାଲାଣ ହେବାଟା କମିଯିବା।
ଆମର ଏ ପର୍ଯ୍ୟନ୍ତ 7 ଗୋଟି କେସ୍ ହେଇସାରିଛେ, ଯେନ୍ କେସ୍ରେ କି ଆମର 185 କେଜି ଆଉ 50 ଗ୍ରାମ ଗଞ୍ଜେଇ ଜବତ ହେଇସାରିଛେ। ଦୁଇଟା ଫୋର୍ ହ୍ୱିଲର୍ ବି ଏଥିରେ ମିଳିସାରିଛେ, ତା ସାଙ୍ଗରେ ଟୁ ହ୍ୱିଲର୍ ବି ସିଜ୍ କରାହେଇଛେ। ଆଉ ରୀତିମତ ରେଡ଼୍ ଚାଲୁଛେ। ଏଠି ଅନ୍ୟ ଛୋଟ ଛୋଟ କେସ୍ ଗୁଡ଼ାକ ବି କରାହେଉଛେ, ସ୍ମଲ୍ କ୍ୱାଣ୍ଟିଟିର, ସ୍ମଲ୍ କ୍ୱାଣ୍ଟିଟି ଏବଭ୍ ବି କରାହେଇଛେ ମିନ୍ ଟାଇମ୍। ଆଉ ରୋଡ଼ରେ ହଠାତ୍ ମିଳିଲେ ବି ଧରା ହେଉଛେ।
କେବଳ ଅବକାରୀ ବିଭାଗ ନୁହେଁ, ଜିଲ୍ଲାରେ ଥିବା ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ବିନିକା, ତରଭା, ଡୁଙ୍ଗୁରୁପାଲି ବ୍ଲକରେ ରହିଛି ଅନେକ ଥାନା। ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରାଯାଉଛି। ଅନେକ ଲୋକଙ୍କ ନାଁରେ କେସ୍ ମଧ୍ୟ କରାଯାଉଛି। ଗାଡ଼ି ମଟର ଜବତ ସହ ମକଦ୍ଦମା ରୁଜୁ ହୋଇଛି। ତଥାପି କମୁନି ଗଞ୍ଜେଇ ଚୋରାଚାଲାଣ। ମାଫିଆଙ୍କ ହାତ ବାରିସି ସାଜିଥିବା ପୋଲିସ ହାତ ଗଣତି କେଇ ଜଣଙ୍କୁ ଗିରଫ କରି ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ସରକାର ଯେତେ କଠୋର ହେଲେ ମଧ୍ୟ ଜାଣି ଶୁଣି ଅବକାରୀ ବିଭାଗ ହେଉ କି ପୋଲିସ ପ୍ରଶାସନ ହେଉ, କାହିଁକି ନା ଏ ଗଞ୍ଜେଇ ମାଫିଆକୁ ସାବାଡ଼ କରିପାରୁନାହାନ୍ତି କେହି, ଯେଉଁଥିପାଇଁ ଗଞ୍ଜେଇ ମାଫିଆ ଏହି ରାସ୍ତାରେ ନିର୍ଭୟରେ କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ। ସୁବର୍ଣ୍ଣପୁର ଜିଲ୍ଲା ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ କେବେ କଡ଼ାକଡ଼ି ହେବ ପୋଲିସ ଏବଂ ଅବକାରୀ ବିଭାଗ, ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।